ଜଳଖିଆ ଦୋକାନୀଙ୍କ ଝିଅ ହେଲା ଜଜ୍। ଅଦମ୍ୟ ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମର ଫଳ ମିଳିଲା। ନିଜର ଏହି ସଫଳତା ପାଇଁ କଠିନ ଅଧ୍ୟବସାୟକୁ ଶ୍ରେୟ ଦେଇଛନ୍ତି ବାରିପଦାର ଅନୁଶ୍ରୀ। ଓଜେଏସ୍ ରେଜଲ୍ଟ ବାହାରିଥିବା ବେଳେ 50 ଜଣଙ୍କ ମଧ୍ୟରେ 14 ନମ୍ବରରେ ରହିଛନ୍ତି ଅନୁଶ୍ରୀ ଜେନା। ମୟୂରଭଞ୍ଜ ଆଇନ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଅନୁଶ୍ରୀ ଜଣେ ଜଳଖିଆ ଦୋକାନୀଙ୍କ ଝିଅ। ଅଭାବ ଅନଟନ ଭିତରେ ଥାଇ ମଧ୍ୟ ସେ ନିଜ ଅଧ୍ୟୟନ ଜାରି ରଖିଥିଲେ। ଏହାକୁ ନେଇ ତାଙ୍କୁ ଅନେକ ସଂଘର୍ଷ ବି କରିବାକୁ ପଡ଼ିଥିଲା। ପିଲାଟି ବେଳରୁ ମେଧାବୀ ଛାତ୍ରୀ ଥିଲେ ଅନୁଶ୍ରୀ। 5 ବର୍ଷ ହେଲା ସେ ବାରିପଦା ଏସ୍ଡିଜେଏମ୍ କୋର୍ଟରେ କାମ କରୁଛନ୍ତି। ତେବେ ତାଙ୍କର ଏହି ସମସ୍ତ ସଫଳତାର ଶ୍ରେୟ ସେ ନିଜ ବାପା ମାଙ୍କୁ ହିଁ ଦେଇଛନ୍ତି। ବାପା ନଗେନ୍ଦ୍ର ଜେନା ଅନେକ କଷ୍ଟ ସହି ଝିଅଙ୍କୁ ମଣିଷ କରିଛନ୍ତି। ତାଙ୍କୁ ତାଙ୍କ କଷ୍ଟର ସାର୍ଥକତା ମିଳିଛି ବୋଲି ସେ କହିଛନ୍ତି।
ବହୁତ ପରିଶ୍ରମ କରିବାକୁ ପଡ଼ିଛି। ପ୍ରିଲିମ୍ସ ବେଳକୁ ବାପାଙ୍କର ପାରାଲିସିସ୍ ଆଟାକ୍ ହେଇଥିଲା, ବେଡ଼୍ ରେଡ଼୍ରେ ନେଇଥିଲା। ସେଇ ସିଚୁଏସନ୍ରେ ମୁଁ ଗତି କଲି ପ୍ରିଲିମିନାରୀ ବେଳକୁ। ମେନ୍ ବେଳକୁ ବାହାଘରର ଯେଉଁ ଟେନସନ୍ ଥିଲା, ଭାଇବା ବେଳକୁ ମୋର ମଦର ଇନ୍ ଲ ପାସ୍ ଆଉଟ୍, ମାନେ ଏକ୍ସପାୟାର କରିଗଲା। ତାଙ୍କର କର୍ମଦିନ ହିଁ ମୋର ଇଣ୍ଟରଭ୍ୟୁ ପଡ଼ିଥିଲା। ତେଣୁ ଏହି ସଫଳତା ଯେଉଁ ପାଇଲି, ଅନେକ ମାନେ ସଂଘର୍ଷର ଚରମ ସୀମା ଦେଇକି ଗତି କରିଛି। ତାପରେ ପୁଣି କୋର୍ଟର ହାର୍ଡ଼ ୱାର୍କ, ମାନେ କୋର୍ଟରେ ବହୁତ ବାର୍ଡ଼େନସମ୍ ୱାର୍କ ଥିଲା। ଯେହେତୁ ଏସ୍ଡିଜେଏମ୍ କୋର୍ଟରେ ଥିଲି, ବହୁତ ୱାର୍କଲୋଡ଼ ବହୁତ। ତାପରେ ବି ମୁଁ ଗତି କରିକି ତ ସଫଳତାରେ ପହଞ୍ଚିଛି। ଆଉ ମୁଁ ଆଗାମୀ ପିଢ଼ିକୁ ବି ଏଇ ମେସେଜ୍ ଦେବାକୁ ଚାହୁଁଛି ଯେ ହାର୍ଡ଼ୱାର୍କ ନେଭର ଫେଲ୍ସ। କେବେ ବି ତୁମେ କଠିନ ପରିଶ୍ରମ କର, ନିଶ୍ଚୟ ଭାବରେ ଡେରି ହେଇପାରେ, କିନ୍ତୁ ଦିନେ ନା ଦିନେ ତା'ର ସୁଫଳ ମିଳିବ।
ବହୁତ ଖୁସି,
ବହୁତ ଖୁସି। ଗୋଟେ ଦୋକାନରେ ଏକଲା ସମାଜ କଥା ନୁହେଁ।
ଛଅଟା ଝିଅ ପୁଅକୁ ଚାହିଁକି, ଛଅଟା ଝିଅ, ଛଅଟା ଝିଅକୁ ମୁଁ ଯେଉଁ ମନ ଇଏର ଆଗେଇ ନେଇଯାଇଛି, ଆଜି ବହୁତ ଖୁସି। ପୁଅ ତ ନାହିଁ, ଝିଅ ପୁଅ ଭଳିଆ କାମ କରିବ, ସେଥିପାଇଁ ମନରେ ଭାବିକି ପଢ଼େଇ ଚାଲିଥିଲି। ଦୁଃଖ କଷ୍ଟ କାହିଁକି ଆଉ।